ଝାରପଡ଼ା ପଞ୍ଚାୟତରେ ପଞ୍ଚାୟତ ଗୋଦାମ ଗୃହ ଭଙ୍ଗାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଝାରପଡ଼ା ଗ୍ରାମ ପଞ୍ଚାୟତରେ ଥିବା ଗୋଦାମ ଗୃହ ଭଙ୍ଗାକୁ ନେଇ ଗ୍ରାମର କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକଙ୍କ କହିବା କଥା କି 10 ବର୍ଷ ତଳେ ତିଆରି ହୋଇଥିବା ଗୋଦାମ ଗୃହଟି ସମ୍ପୂର୍ଣ୍ଣ ରୂପେ ଭଲ ଥିଲା, କିନ୍ତୁ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମରାମତି କରିବା ଆଳରେ ଚଞ୍ଚକତା କରି ଭାଙ୍ଗି ଦେଇଛନ୍ତି। ଆମ ଇଣ୍ଡୋ ନ୍ୟୁଜ୍ର ପ୍ରତିନିଧି ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ କି ଫନି ବାତ୍ୟାରେ ଗଛ ପଡ଼ି ଛାତ ଫାଟି ଯାଇଥିବାରୁ ପାଣି ଗଳୁଥିଲା ଓ ସେଥିପାଇଁ ସେ ଛାତ ପକାଇବା ପାଇଁ ଉପର ଛାତ ଭାଙ୍ଗି ନୂତନ ରୂପେ ମରାମତି କରାଯିବ। ସ୍ଥାନୀୟ ଲୋକ ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ତଦନ୍ତ କରିବା ପାଇଁ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଆଜ୍ଞା, ବଟକୃଷ୍ଣ ବେହେରା।
ସମସ୍ୟା?
ବଡ଼ ଝାରପଡ଼ା ପଞ୍ଚାୟତରୁ ମୁଁ କହୁଛି ଯେ ଆମର ଇଏ ନବନିର୍ମିତ ଗୋଦାମ ଗୃହ କିଛି ତାର ହେଇନି, କିନ୍ତୁ ତାକୁ ଭଙ୍ଗା ଯାଇକି ଗ୍ରିଡ଼ିଂ ନାଁରେ ତାକୁ ଟୋଟାଲ ଭଙ୍ଗା ଯାଇକି ବର୍ତ୍ତମାନ ଚଲେଇଛନ୍ତି ତାଙ୍କର ମାନେ କ'ଣ ଚଞ୍ଚକତା ଚଲେଇଛନ୍ତି। ଦ୍ୱିତୀୟ କଥା ହେଲା, ଇଏ ଗୃହ ଯେବେ ତିଆରି ହେଇଥିଲା, ଇଏ ଗୃହ ତ 10 ବର୍ଷ ତଳେ ତିଆରି ହେଇଥିଲା। 10 ବର୍ଷ କ'ଣ ଗୋଟେ ବିଲ୍ଡିଂର ଲାଷ୍ଟିଂ ଅଛି? ଯେଉଁ ସେ ତତ୍କାଳୀନ ଯେଉଁ ଜେଇ ଥିଲେ, ଯେଉଁ ଜେଇ ଅମଳରେ ଇଏ ତିଆରି ହେଇଛି, ସେଇଟାକୁ ତଦନ୍ତ କରାଯାଉ ଆଉ ବର୍ତ୍ତମାନ ଏ ଅର୍ଡ଼ର ଦିଆଯାଉ, କେଉଁ ଜେଇ ୟାକୁ ଅର୍ଡ଼ର ଦେଇଛନ୍ତି ୟାକୁ ଭାଙ୍ଗିବା ପାଇଁ, ସେଇଟା ଆମର ପ୍ରଶ୍ନବାଚୀ ହେଇଛି। ବର୍ତ୍ତମାନ ଜନସାଧାରଣ ଦାବି କରୁଛନ୍ତି ଯେ ଏ ଗୃହ ଲୋକମାନଙ୍କୁ ନ ଜଣେଇ ଏବଂ ମନମୁଖୀ ତାଙ୍କର କାର୍ଯ୍ୟକଳାପକୁ ଆମକୁ ଆମେ ହଁ, ୱାର୍ଡ଼ ମେମ୍ବରକୁ ନ ଜଣେଇକି ସରପଞ୍ଚ ନିଜେ ତାର ମାନେ ତା ମନମୁଖୀ ଚଲେଇଛି।
ଆଚ୍ଛା, ଏ ବିଷୟରେ କାହାକୁ ଜଣାଇଛନ୍ତି?
ଆଜ୍ଞା, ଆମେ ବିଡ଼ିଓଙ୍କୁ ଜଣେଇଛୁ ଏବଂ ଚେୟାରମ୍ୟାନଙ୍କୁ ଜଣେଇଛୁ, ଜେଇଙ୍କି ଜଣେଇଛୁ ଏବଂ ଭିଏଲ୍ଡବ୍ଲ୍ୟୁ ବି ଜଣେଇଛୁ।
କ'ଣ ପ୍ରତିକ୍ରିୟା କ'ଣ ରଖିଥିଲେ?
କହିଲେ ଆମେ ତଦନ୍ତ କରିକି ଆମେ କହିବୁ କ'ଣ ହେଇଛି।
ମୁଁ ଜାଣିଛି।
ଜେଇ କହୁଛନ୍ତି ମୁଁ ଜାଣିଛି, ବିଡ଼ିଓ କହୁଛନ୍ତି ଆମେ ଜାଣିନୁ। ତେଣୁ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ ଯେ କାହାକୁ ସେ ଜଣେଇଛନ୍ତି, କିଏ ଅର୍ଡ଼ର ଦେଇଛି ଆକୁ ଭାଙ୍ଗିବା ପାଇଁ। ଜେଇ କହୁଛି ଗ୍ରିଡ଼ିଂ ହବ, କିନ୍ତୁ ସରପଞ୍ଚ କିନ୍ତୁ ଭାଙ୍ଗିକି ତାକୁ ପୁରା ମାନେ ଛାତ ବୁଡ଼େଇ ସାରିଲାଣି। ଏଇଆ ହେଉଛି କଥା ଆଉ।
ପରିଚୟଟା ଦିଅନ୍ତୁ।
ସୁରେନ୍ଦ୍ରନାଥ ଭୋଇ, ଝାରପଡ଼ା ଗ୍ରାମ ପଞ୍ଚାୟତର କମାର ସାହିର ବାସିନ୍ଦା।
ସେ ଯେଉଁ ସମସ୍ୟା ଉପରେ କ'ଣ କହିବେ ଆପଣ?
2008-9ରେ ଯେଉଁ ଗୋଦାମ ଗୃହ ହେଇଥିଲା ଏଇଠି ପଞ୍ଚାୟତ ଅଫିସରେ, ସେ ଗୋଦାମ ଗୃହଟାକୁ ଗ୍ରେଡ଼ିଂ ନାଁରେ ତାକୁ ଭଙ୍ଗାରୁଜା କରି, ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିକି ପଇସା ଆତ୍ମସାତ କରିବା ପାଇଁ ସରପଞ୍ଚ ମହାଦେୟ ଏଠି ସମସ୍ୟା ସୃଷ୍ଟି କରିଛନ୍ତି।
ଆଚ୍ଛା, ଏ ବିଷୟରେ ଅବଗତ କାହାକୁ କରିଥିଲେ?
ବିଡ଼ିଓ ମହାଦେୟଙ୍କୁ ଆଉ ଚେୟାରମ୍ୟାନ୍ ଆଉ ଭିଏଲ୍ଡବ୍ଲ୍ୟୁ, ଜେଇ, ଏମ୍ଏଲ୍ଏ ମହାଦେୟଙ୍କୁ ମଧ୍ୟ ଆମେ ସୁପାରିଶ କରିଥିଲୁ।
କ'ଣ ପ୍ରତିକ୍ରିୟା କ'ଣ ରଖିଥିଲେ?
ପ୍ରତିକ୍ରିୟା କରିଥିଲୁ ଯେ ଏଇଟା ଗ୍ରେଡ଼ିଂ ପୁନରୁଦ୍ଧାର ପାଇଁ କାହିଁ ଭଙ୍ଗା ଯାଉଛି, ଗ୍ରେଡ଼ିଂ ନାଁରେ କାହିଁ ପୁନରୁଦ୍ଧାର ପାଇଁ ଭଙ୍ଗା ଯାଉଛି।
କ'ଣ ପ୍ରତିକ୍ରିୟା କ'ଣ ରଖିଥିଲେ ପ୍ରଶାସନ ଅଧିକାରୀ?
ସେ କହିଲେ ଯେ ଆମେ ଜାଣିନୁ। ବିଡ଼ିଓ ମହାଦେୟ କହିଲେ ଯେ ମୁଁ ଏସବୁ ବିଷୟରେ ଜାଣିନାହିଁ କିଛି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କେମିତି ଏର ସମସ୍ୟା ସମାଧାନ ହେବ ଏବଂ ଗ୍ରାମବାସୀମାନେ ଏଇ ଯେଉଁ ଆତ୍ମସାତ ପଇସା ସରପଞ୍ଚ କରୁଛନ୍ତି, ସେଥିପାଇଁ ଆମେ ତୀବ୍ର ଆନ୍ଦୋଳନ କରିବୁ ଆଗାମୀ ଦିନରେ।
ପରିଚୟଟା?
ସୁଭାଷ ଚନ୍ଦ୍ର ବିଶ୍ୱାଳ, ସରପଞ୍ଚ, ସାଇଲ ଝାରପଡ଼ା ଗ୍ରାମ ପଞ୍ଚାୟତ।
ଏ କିଛି ଆଜି କିଛି ଲୋକଙ୍କର ଥିଲା ଅଭିଯୋଗ ଥିଲା ଯେ ଯେଉଁ ଘର ଉପରେ, ଗୋଡାଉନ ଘର ଭଙ୍ଗା ଉପରେ କ'ଣ କହିବେ?
ଫନି ବାତ୍ୟା ବେଳେ ବିଭିନ୍ନ ପ୍ରକାର ସେଠି ଗୋଟେ ଆମ୍ବ ଗଛ ଅଛି, ଡାଳ ପଡ଼ିକି ସେଇଟା ଫାଟି ଯାଇଥିଲା। ଫାଟିଯିବା ଫଳରେ ପାଣି ଗଳୁଥିଲା। ପାଣି ଗଳିବା ଭିତରେ ମଧ୍ୟ ଛାତ ରଡ଼୍ ଦେଖାଯାଉଥିଲା ଏବଂ ଯେଉଁ ସେଠୁ ଯେହେତୁ ଆମର ଟ୍ୟୁବୱେଲ୍ ପାର୍ଟସ୍ ରହୁଛି, ଯେତେବେଳେ ଆମର ଏସ୍ଏମ୍ ମାନେ ସେ ବ୍ଲକରୁ ଆସି ସଜାଡ଼ନ୍ତି ଟ୍ୟୁବୱେଲ୍ରେ, ସେତେବେଳେ ସେ ଦୁଲକିନା ପଇଲା। ପଡ଼ିଲା ପରେ ସେ ଇଲ ବୋଲ ହେଇକି ପଦାକୁ ପଳେଇ ଆସିବ କ'ଣ, ସେ ନିଜେ ପଡ଼ିଗଲା ଏବଂ ଓଠ ବି ଟା ଫାଟିଗଲା। ସେଇ ସମୟରେ ମୁଁ ତାକୁ ତର୍ଜମା କଲି। ତର୍ଜମା କରିବାରେ ମୁଁ ଦେଖିଲି ଯେ ୟା ଭିତରେ ଯେଉଁ ଜିନିଷ ରହିଛି, ଇଏ ଭବିଷ୍ୟତରେ ଏମିତି କାହା ମୁଣ୍ଡ ଉପରେ ଯଦି ପଡ଼ିବ, ତାହେଲେ ପଞ୍ଚାୟତ ଉପରେ ବିପଦ ଆସିବ। ସେଥିପାଇଁକି ଗୋଟେ କେସ୍ ରେକର୍ଡ଼ ରିପେୟାରିଂ ପାଇଁ, ରେଜିଷ୍ଟ୍ରେସନ୍ ଅଫ୍ ରିପେୟାରିଂ ମାନେ ନବୀକରଣ କରିବା ପାଇଁକି, ସେଥିପାଇଁ ଗୋଟେ କେସ୍ ରେକର୍ଡ଼ ଖୋଲା ହେଲା ଏବଂ ସେଟାକୁ ନବୀକରଣ କରାଯିବ ଗୋଦାମ ଗୃହକୁ। ତାଙ୍କର ସେ ଯେଉଁ ଭାବୁଛନ୍ତି ଯେ ଆମେ ଗୋଦାମ ଗୃହ ତାଡ଼ିଦେଲୁ, ବିଭିନ୍ନ ପ୍ରକାର ରେ ଜେସିବି ଆସିଗଲା ଭାଙ୍ଗିଦେଲା, ଆକୁ ଫୋନ୍ କରିକି ତାକୁ କହୁଛନ୍ତି, ସେ କଥା ସବୁ ଭିତ୍ତିହୀନ ଏବଂ କପୋଳ କଳ୍ପିତ। ବୁଝିଲେ? କିନ୍ତୁ ସେମିତି କିଛି ଆମର ତାଡ଼ିବାର ଚାନ୍ସ ନାହିଁ। ନବୀକରଣ କରିବୁ ଏବଂ ଯେ ସାଧାରଣ ଲୋକ ଯେତେବେଳେ ତା ଭିତରେ ପଶିବେ, ତାହେଲେ କ'ଣ ସେଇଟା ସେମିତି ଡ୍ୟାମେଜ୍ ହେଇକି ରହିବ କି? ଗୋଟେ ତଲକା ଖସିକି କାହା ମୁଣ୍ଡ ଫାଟିଗଲା, ସେଥିପାଇଁ କ'ଣ ଆମେ ଦାୟୀ ରହିବୁ? ତେଣୁ ତାକୁ ଭଲ ରିପେୟାରିଂ କରିବାରେ ଯେଉଁମାନେ କହୁଛନ୍ତି ଗ୍ରେଡ଼ିଂ ପଇସାରେ ଛାତ ପଡ଼ିବ, ତାହେଲେ ତ ଭଲ କଥା। ଗ୍ରେଡ଼ିଂ ପଇସାରେ ଯଦି ଆମେ ଛାତ କଲୁ, ତାକୁ ରଙ୍ଗ କଲୁ, ସିଙ୍ଗର କଲୁ ଏବଂ ଯେହେତୁ ଗେଟ୍ଟା ସେପଟେ ରହୁଛି, କେଉଁ ପଟେ, ମାର୍କେଟ କମ୍ପ୍ଲେକ୍ସ ପଟେ, ସେଠିକି ଆମେ ଯାଇପାରୁନୁ। ଆମ ଗୋଟେ ବ୍ଲକ ଗାଡ଼ି ଆସିକି ଯିବ ରିପେୟାରିଂ କରିବା ପାଇଁ, ସେଠି ମଧ୍ୟ ରିପେୟାରିଂର ଗାଡ଼ି ଛିଡ଼ା ହେଇପାରୁନି। ତେଣୁ ତା ମୁହଁଟାକୁ ଏପଟକୁ ବୁଲେଇ ଦେବୁ, ପଞ୍ଚାୟତ ବେଳକୁ ବୁଲେଇ ଦେଲେ କ'ଣ ହେବ ନା, ଗାଡ଼ିଟା ଲାଗିଲା, ତା ଭିତରୁ ଜିନିଷଟା କାଢ଼ିଲା, ଗାଡ଼ିରେ ନଦିଲା, ଆସିଲା, ପୁଣି ସେଠି ଅନଲୋଡ଼ କରିଦେଲା। ସେଥିପାଇଁ କି ଗ୍ରାମ ପଞ୍ଚାୟତ ପାଣ୍ଠିରୁ ହେଲା ରେଜିଷ୍ଟ୍ରେସନ ହେବ, ରିପେୟାରିଂ ପାଇଁକି ସେ କାର୍ଯ୍ୟକ୍ରମ ହେଇଛି।
ସାର୍, ବର୍ତ୍ତମାନ ସେଠି କିଛି ଲୋକ କହିବା କଥା ଯେ 40 ଲକ୍ଷ ଆସିଛି ଏ କାମ ବାବଦରେ, କ'ଣ କହିବା ଉପରେ?
ନାଇଁ, 40 ଲକ୍ଷ ସେଠି କିଛି ଆସିନାହିଁ। ଏବଂ ଯେଉଁମାନେ ଜାଣିନାହାନ୍ତି କିଛି, ଉପରସ୍ଥ କର୍ମଚାରୀଙ୍କ ଠାରୁ ବୁଝିବେ ଯେ 40 ଲକ୍ଷ ଆସିଛି କି 2 ଲକ୍ଷ ଆସିଛି କି ଲକ୍ଷ ଆସିଛି। ସେମାନଙ୍କର ଧ୍ୟାନ ନାହିଁ କେଉଁଠୁ ଟଙ୍କା ଆସିଲା, 40 ଲକ୍ଷ କେଉଁଠୁ ଆଇଛି, କ'ଣ ଅଛି। ସେଇଟା ହେଉଛି ମନଗଢ଼ା କଥା, ତାଙ୍କର ମନଗଢ଼ା କଥା। କିନ୍ତୁ ଉପରସ୍ଥ ଆଜି ତ ଆଜିକାଲି ଆପଣଙ୍କର ବାଇଟ୍, ଆପଣ ଜଣେ ଧର ସାମ୍ବାଦିକ, ବାଇଟ୍ ଏଇ ଯେଉଁ ଜିନିଷ ବୁଲୁଛି ଚାରିଆଡ଼େ ଗାଁ ଗହଳିରେ, ସେଠି 40 ଲକ୍ଷ ଆସିକି ନା ନାଇଁ କି, ଯେତେବେଳେ କାମଟା ହେବ ତାର ସ୍ୱତନ୍ତ୍ର ଗୋଟେ କ'ଣ ହେବ, ବ୍ଲାକ୍ ବୋର୍ଡ଼ ହେବ, ଲେଖା ହେବ, ସେତେବେଳେ ଫଳକ ହେବ, 40 ଲକ୍ଷ କି 4 ଲକ୍ଷ କି 1.5 ଲକ୍ଷ କି 2 ଲକ୍ଷ, ସେତେବେଳେ ସେ ଜାଣିପାରିବେ।
ଆଜ୍ଞା, ଫଳକ।
ଇଭିନ୍ ସରକାରୀ କି ନୀତି ନିୟମ ଅନୁସାରେ ହେଲା ରାଇଟ୍ ଇନଫର୍ମେସନ୍ ମାଗିପାରିବେ ଏବଂ ତା ଭିତରେ କେତେ ଟଙ୍କା କ'ଣ ସିଏ ଜାଣିପାରିବେ। କିନ୍ତୁ ପ୍ରାଇଭେଟଲି ଫାଇଲ୍ କୌଣସି ପରିସ୍ଥିତିରେ ପଞ୍ଚାୟତରୁ ଯାଇପାରିବ ନାହିଁ। ପଞ୍ଚାୟତର ଉଚ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଉପରିସ୍ଥ ଅଫିସରମାନେ, ସେ ଡାଇରେକ୍ଟ ସିଧାସଳଖ ଦେଖିପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ଯେ ମୁଁ ତାଙ୍କୁ ଦେଖେଇବି, ଇଏ କରିବି, ମୋର ସେ ଅଧିକାର ନାହିଁ। ସିଏ ତାଙ୍କର ସରକାରୀ ନିୟମ RTI ମାଧ୍ୟମରେ ସେ କାଗଜ ସିଏ ନେଇପାରିବେ।
ଆଚ୍ଛା, ଠିକ୍ ଅଛି।